ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ। କ'ଣ ପଢ଼ିବା ଆଜି? ଆଜି ପଢ଼ିବା future continuous tense. Future continuous tense ମାନେ ପ୍ରଗତି ଭବିଷ୍ୟତ କାଳ। ଫାଷ୍ଟ କ'ଣ ପଢ଼ିଲେ? Future tense. Future tense first simple future tense ପଢ଼ିଲେ। ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ପରେ ପଢ଼ିବା ଆମେ future continuous tense. Future continuous tense. Future continuous tense first କ'ଣ ଦେଖିବା? ଡେଫିନେସନ୍ ଦେଖିବା। ଡେଫିନେସନ୍ ପରେ ଡେଫିନେସନ୍ ମାନେ what is future continuous tense, what is future continuous tense. ତାପରେ ଦେଖିବା, ତାପରେ କ'ଣ ଷ୍ଟ୍ରକ୍ଚର ଦେଖିବା। ତାପରେ କ'ଣ ଦେଖିବା? ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର କ'ଣ ଦେଖିବା? ସେଣ୍ଟେନ୍ସର ଚାରିଟା ଫର୍ମ ଦେଖିବା। Four types of forms of sentence, four types of forms of sentences ଦେଖିବା, ମାନେ ବାକ୍ୟର ଚାରୋଟି ପ୍ରକାର ଦେଖିବା, ବାକ୍ୟର ଚାରୋଟି ଫର୍ମସ୍ ବା ପ୍ରକାର ଦେଖିବା। ତାପରେ କ'ଣ ଦେଖିବା? ତାପରେ ଦେଖିବା କିୱାର୍ଡ଼ସ୍। କ'ଣ ଦେଖିବା? କିୱାର୍ଡ଼ସ୍ ଦେଖିବା। ଫାର୍ଷ୍ଟ କ'ଣ ଦେଖିବା ଆମେ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା, ତାର ଡେଫିନେସନ୍ ଦେଖିବା। ଫାର୍ଷ୍ଟ କ'ଣ ଦେଖିବା? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଡେଫିନେସନ୍ ଦେଖିବା। କ'ଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ତାର ଡେଫିନେସନ୍ କ'ଣ? We use this tense for the action which will be continuing in the future. ମାନେ ଯେଉଁ କାମଟି ଆମେ କ'ଣ ଫ୍ୟୁଚରରେ ମାନେ ଭବିଷ୍ୟତରେ କଣ୍ଟିନ୍ୟୁ କରିବା, ଭବିଷ୍ୟତରେ କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ ମାନେ ଜାରି ରଖିବା। ଭବିଷ୍ୟତରେ ଯେଉଁ କାର୍ଯ୍ୟଟି ଆମେ ଜାରି ରଖିବା ଫ୍ୟୁଚରରେ, ତାକୁ ଆମେ କ'ଣ କହିବା? ତାକୁ କହିବା କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। କ'ଣ କହିବା? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା, ମାନେ ପ୍ରଗତି ଭବିଷ୍ୟତ କାଳ। ତାପରେ କ'ଣ ଜାଣିବା ତାର ଆମେ? ଷ୍ଟ୍ରକ୍ଚର ଜାଣିବା। କ'ଣ ଜାଣିବା? ଷ୍ଟ୍ରକ୍ଚର ଜାଣିବା। ଷ୍ଟ୍ରକ୍ଚର କ'ଣ ଅଛି? ସବଜେକ୍ଟ, କ'ଣ ସବଜେକ୍ଟ, ତାପରେ will be or shall be, will be oblique shall be four, ତାପରେ କ'ଣ V4 plus V4 plus object। ମାନେ ସବଜେକ୍ଟ ହେଲା କର୍ତ୍ତା। କ'ଣ ସବଜେକ୍ଟ ହେଲା? କର୍ତ୍ତା। Will be, shall be. Will be କ'ଣ ଆସିବ? ମାନେ ଫ୍ୟୁଚର ହେଲେ ୱିଲ୍ ଆସିଥିଲା ଆମର ସିମ୍ପଲ୍ ଫ୍ୟୁଚର ଟେନ୍ସରେ। କ'ଣ ଆସିଲା? ସିମ୍ପଲ୍ ଫ୍ୟୁଚର ଟେନ୍ସରେ ୱିଲ୍ ଆସିଥିଲା। ଏଠି କ'ଣ ଆସିବ? Will be ଆସିବ। କ'ଣ? Will be ଆସିବ, ନହେଲେ ସାଲ୍ ବି ଆସିବ। ୱିଲ୍ କାହା ପାଖ ଆସିବ? ସାଲ୍ କାହା ପାଖ ଆସିବ? ସାଲ୍ ଆସିବ ଆଇ ଆଉ ୱି ପାଖରେ ସାଲ୍ ଆସିବ। ଆଇ ଓ ୱି ପାଖରେ, ଆଇ ଆଉ ୱି ପାଖରେ କ'ଣ ଆସିବ? ସାଲ୍ ଆସିବ। ୱିଲ୍ କ'ଣ ଯେତେ ସବୁ ଅଛି, you, C, ଇଟ୍, ଦେ, ଏସବୁରେ ୱିଲ୍ ଆସିବ, ଆଇ ଆଉ ୱି। କିନ୍ତୁ ଆମେ ଆଜିର ଡେଟ୍ରେ କ'ଣ କରୁଛେ? ୱିଲ୍କୁ ଆମେ ୱିଲ୍କୁ ଆମେ I V ଜାଗାରେ ବି ଆମେ ୟୁଜ୍ କରିଦେଉଛେ। କ'ଣ? I V ଜାଗାରେ ବି ମଧ୍ୟ ୱିଲ୍ ଆମେ ୟୁଜ୍ କରିଦେଉଛେ। କିଛି ଭୁଲ ନୁହେଁ, ୟୁଜ୍ କରିପାରିବା। ଆଜିର ଡେଟ୍ରେ ଆମେ ୟୁଜ୍ କରୁଛେ ୱିଲ୍ ସହିତ I ଭିକୁ ୟୁଜ୍ କରୁଛେ, ବ୍ୟବହାର କରୁଛେ। ଆସ କ'ଣ ହେଲା? ଆଉ ଷ୍ଟ୍ରକ୍ଚର କ'ଣ ହେଲା? ସବଜେକ୍ଟ ପ୍ଲସ୍ will be ନହେଲେ shall be plus V4। V4 କାହାକୁ କହିବା ଆମେ? V4 କ'ଣ କହିବା? ଯେଉଁ ଜିନିଷ କଣ୍ଟିନ୍ୟୁ ଥିବ, ମାନେ ଜାରି ରହିଥିବ, ମାନେ V4 ଆସିବ। କଣ୍ଟିନ୍ୟୁଅସ୍ ଟେନ୍ସ ଥିବ ନା, ଯେଉଁଥିରେ କଣ୍ଟିନ୍ୟୁଅସ୍ ଲାଗିଥିବ, V4 form continue ଯେମିତି ହେଲେ ବି କ'ଣ ଆସିବ, ଯେମିତି ହେଲେ ବି କମ୍ପଲସରି V4 form ଆସିବ। V4 form କାହାକୁ କହିବା? V1 plus ING। ମାନେ V1 କାହାକୁ କହିବା ଆମେ? ଫର୍ ଏକ୍ସାମ୍ପଲ୍ କ'ଣ ହେଲା ଆମେ? ଇଟ୍, ଏଟ୍, ଇଟେନ୍। ଏଠି V1 କ'ଣ ହେଲା? ଏଇଟା V1, ଏଇଟା V1, ଏଇଟା କ'ଣ V2, ଏଇଟା କ'ଣ V3। କ'ଣ V3? V1 କୋଉଟା? ଇଟ୍। ଏଟ୍ କ'ଣ ହେଲା? V2। Eaten କ'ଣ ହେଲା? V3। ଆଉ ଯଦି ଆମେ V1 ସହିତ ING ଲଗେଇଦେବା, କ'ଣ ଇଟିଂ ଆସିବ। ଯଦି କ'ଣ ଆସିବ? ଇଟିଂ ଆସିବ ହେଲେ ତାକୁ କ'ଣ କହିବା? V1 ଲାଗିଲା ପ୍ଲସ୍ ING ଲାଗିଲା, ତାକୁ କ'ଣ କହିବା ଆମେ? V4 ବୋଲି କହିବା। କ'ଣ କହିବା? V4। କ'ଣ କହିବା? V4 ବୋଲି କହିବା। ତା ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ମାନେ କର୍ମ, ସବଜେକ୍ଟ ମାନେ କର୍ତ୍ତା, will be or shall be, V4 object। କ'ଣ? V4 object. ଆର କ'ଣ ହେଲା? ଷ୍ଟ୍ରକ୍ଚର। ଆର କ'ଣ ହେଲା? ଷ୍ଟ୍ରକ୍ଚର। ଏଇଟା ହେଲା ଆର ଷ୍ଟ୍ରକ୍ଚର। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଏକ୍ସାମ୍ପଲ୍ସ ଅଛି। କ'ଣ ଅଛି ନେକ୍ସଟ? ନେକ୍ସଟ ଅଛି ଏକ୍ସାମ୍ପଲ୍। କ'ଣ ଅଛି ପିଲାମାନେ? ଏକ୍ସାମ୍ପଲ୍ ଅଛି। ଏକ୍ସାମ୍ପଲ୍ କ'ଣ କ'ଣ ଅଛି ଦେଖ। ଏକ୍ସାମ୍ପଲ୍ ଅଛି he will be eating samosa at this time tomorrow. He will be eating samosa at this time tomorrow, ମାନେ ସେ ଆସନ୍ତାକାଲି ଏହି ସମୟରେ ସମୋସା ଖାଉଥିବ। ସମୋସା ଖାଉଥିବ ମାନେ କଣ୍ଟିନ୍ୟୁଅସ୍ ଅଛି, ସେଥିପାଇଁ ଉ ଆସିଲା। ଖାଉଥିବ ମାନେ କ'ଣ? ଖାଉଥିବ ନା ନାଇଁ, ନା ଖାଇସାରିଥିବ? ଖାଇସାରିଥିବ। ଖାଉଥିବ ମାନେ କଣ୍ଟିନ୍ୟୁ ଅଛି। କ'ଣ କଣ୍ଟିନ୍ୟୁ ଅଛି? କଣ୍ଟିନ୍ୟୁ ମାନେ ସେ ଖାଉଛି। ଖାଉଥିବ ମାନେ କ'ଣ? ଖାଉଥିବ, ଭବିଷ୍ୟତରେ ଅଛି, ଫ୍ୟୁଚର ଅଛି, ସେଥିପାଇଁ କ'ଣ ଖାଉଥିବ ହବ। ଏଇଟା ଆମେ ଜାଣିବାକୁ ପଡ଼ିବ, ମଷ୍ଟ ଆଣ୍ଡ should ଏଇଟା ଜାଣିବାକୁ ପଡ଼ିବ। କ'ଣ ଜାଣିବ? ଖାଉଥିବ ନା ଖାଇଥିବ ନା ଖାଇ ଆସୁଥିବ ନା, ଏଇଟା ଜାଣିବାକୁ ପଡ଼ିବ। ଖାଉଥିବ ମାନେ କ'ଣ? କଣ୍ଟିନ୍ୟୁ ଅଛି। କ'ଣ ଅଛି? କଣ୍ଟିନ୍ୟୁ ଅଛି। କେଉଁ କଣ୍ଟିନ୍ୟୁ ଅଛି? ଫ୍ୟୁଚର କଣ୍ଟିନ୍ୟୁ ଟେନ୍ସ ଅଛି। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଅଛି। କ'ଣ ଜାଣିଲା ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର କ'ଣ? ଇଜ୍ କ'ଣ ହେଲା? କ'ଣ ସବଜେକ୍ଟ। Will be କ'ଣ ହେଲା? Will be ହେଲା ହେଲ୍ପିଂ ଭର୍ବ। କ'ଣ ହେଲ୍ପିଂ ଭର୍ବ? ତାପରେ କ'ଣ? ଇଟିଂ କ'ଣ ହେଲା? ଇଟିଂ ହେଲା ମେନ୍ ଭର୍ବ। କ'ଣ ଭି ଫର୍। ତାପରେ ସମୋସା କ'ଣ ହେଲା? ଅବଜେକ୍ଟ। ସମୋସା ଏସବୁ ଯାକ ଅବଜେକ୍ଟ। କ'ଣ ସମୋସା ଏ ସବୁ କ'ଣ ଅବଜେକ୍ଟ। ଏଇ ଅବଜେକ୍ଟ ଭିତରେ ଆମେ କ'ଣ ଜାଣିବା? ଅବଜେକ୍ଟ ଭିତରେ ଆମେ ଜାଣିବାକୁ ପଡ଼ିବ କ'ଣ? କିୱାର୍ଡ଼ ଜାଣିବାକୁ ପଡ଼ିବ। କିୱାର୍ଡ଼ କ'ଣ ହେବ ଏଥିରେ? ସେ କିୱାର୍ଡ଼ କ'ଣ ହେବ? କିୱାର୍ଡ଼ ହେବ at this time tomorrow. At this time tomorrow ମାନେ ଏହି ସମୟରେ କାଲି, ଆସନ୍ତାକାଲି ଏହି ସମୟରେ। କ'ଣ? ଆସନ୍ତାକାଲି ଏହି ସମୟରେ। ଏଟ୍ this time, ଏହି ସମୟରେ କାଲି, ମାନେ ଆସନ୍ତାକାଲି ଏହି ସମୟରେ। At this time, at this time ହେଲେ କିୱାର୍ଡ଼। ଯେଉଁଥିରେ କି ଯେଉଁ ସେଣ୍ଟେନ୍ସରେ keyword at this time tomorrow, at this time next week, at this time next month, at this time next year ଏମିତି ଦେଇଥିବ, ଏମିତି ଯଦି ଥିବ, କେଉଁ ଟେନ୍ସ, କେଉଁ ସେଣ୍ଟେନ୍ସରେ ଥିବ, କେଉଁ ବାକ୍ୟରେ ଥିବ ସେଣ୍ଟେନ୍ସରେ, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ସେ ସେଣ୍ଟେନ୍ସଟି ଅଛି କେଉଁ ଟେନ୍ସରେ। କେଉଁ ଟେନ୍ସ ଅଛି? ଫ୍ୟୁଚର, ସରି, କ'ଣ? ଏଟ୍ this time tomorrow ଯେଉଁ ଟେନ୍ସରେ, ଯେଉଁ ସେଣ୍ଟେନ୍ସରେ କ'ଣ, ଯେଉଁ ସେଣ୍ଟେନ୍ସରେ ଏଟ୍ this time ଥିବ ମାନେ ସେ କେଉଁ ଟେନ୍ସରେ ଅଛି ବୋଲି ଜାଣିବା ଆମେ। ଏଟ୍ this time tomorrow ଥିବ, ଏଟ୍ this time କ'ଣ next week, at this time କ'ଣ ନେକ୍ସଟ ମନ୍ଥ ଥିବ, ଏମିତି ଥିବ ବୋଲେ ସେ କେଉଁ ଟେନ୍ସ ଅଛି ବୋଲି ଜାଣିବା ଆମେ। ସିଏ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲି ଜାଣିବା। କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ବୁଝିଗଲେ ପିଲାମାନେ? ନେକ୍ସଟ କ'ଣ ଅଛି? Kumar will be buying a car at this time next week. At this time next week. Kumar କ'ଣ ହେଲେ? ସବଜେକ୍ଟ, ମାନେ କର୍ତ୍ତା। କୁମାର କ'ଣ? କର୍ତ୍ତା, ସବଜେକ୍ଟ। Will be କ'ଣ ହେଲା? Will be ହେଲା କ'ଣ? ହେଲ୍ପିଂ ଭର୍ବ ମାନେ ସହାୟକ କ୍ରିୟା। କ'ଣ? ହେଲ୍ପିଂ ଭର୍ବ ମାନେ ସହାୟକ କ୍ରିୟା। ବାଇଂ କ'ଣ ହେବ? ବାଇଂ ହେବ ଏଠି ଭି ଫର୍ ମାନେ ମେଇନ୍ ଭର୍ବ ହେବ, ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ବାଇଂ। ବାଇଂ କ'ଣ? ମୁଖ୍ୟ କ୍ରିୟା, V4 form, ING ଲାଗିଛି ବୋଲି ଭି ଫର୍ କହିବା। ବୁଝିପାରିଲେ? ତାପରେ କ'ଣ ହେଲା? A car at this time next week କ'ଣ ହେଲା? ସବୁ ଅବଜେକ୍ଟ ହେଲା। କ'ଣ ହେଲା? ଅବଜେକ୍ଟ ହେଲା। ଏଇ ସେଣ୍ଟେନ୍ସରେ ଏଟ୍ this time next ୱିକ୍ଟା କ'ଣ ହେବ? At this time next week କ'ଣ ହେବ? ଏଇଟା ହେବ କିୱାର୍ଡ଼। କ'ଣ ହେବ? କିୱାର୍ଡ଼ ହେବ। କ'ଣ ହେବ? କିୱାର୍ଡ଼ ହେବ। କ'ଣ ହେବ? At this time next week keyword ହେବ। ବୁଝିଗଲେ ପିଲାମାନେ? ନେକ୍ସଟ କ'ଣ ଅଛି? ମାନେ କୁମାର ଆସନ୍ତା ସପ୍ତାହରେ ଏହି ସମୟରେ କାର୍ ଗୋଟେ କିଣୁଥିବ। କିଣୁଥିବ ମାନେ କ'ଣ? କଣ୍ଟିନ୍ୟୁ ଅଛି। କ'ଣ ଅଛି? କଣ୍ଟିନ୍ୟୁ ଅଛି। କଣ୍ଟିନ୍ୟୁ ଅଛି ପ୍ଲସ୍ କ'ଣ ଅଛି? ଫ୍ୟୁଚର ଅଛି, ଭବିଷ୍ୟତରେ ଅଛି। କିଣୁଥିବ ମାନେ କିଣିନି, ସେ କିଣିବ। କେବେ କିଣିବ? ଆସନ୍ତା ସପ୍ତାହରେ କିଣିବ। କିଣୁଥିବ ମାନେ କଣ୍ଟିନ୍ୟୁ ଥିବ ପ୍ଲସ୍ କିଣୁଥିବ। କ'ଣ? ଫ୍ୟୁଚର ଥିବ। କଣ୍ଟିନ୍ୟୁ ଥିବ ପ୍ଲସ୍ ଭବିଷ୍ୟତରେ ଥିବ। କଣ୍ଟିନ୍ୟୁ ଥିବ ପ୍ଲସ୍ ଭବିଷ୍ୟତରେ ଥିବ। ବୁଝିପାରିଲେ ପିଲାମାନେ? ନେକ୍ସଟ କ'ଣ ଦେଇଛି? 3 number sentence, she will be teaching English at this time next month. At this time next month ମାନେ ସେ ଆସନ୍ତା ମାସ ଏହି ସମୟରେ ଇଂରାଜୀ ଶିଖାଉଥିବ। ଇଂରାଜୀ ଶିଖାଉଥିବ ମାନେ କ'ଣ? ଇଂରାଜୀ ଶିଖାଉଥିବ ମାନେ କ'ଣ? ଇଂରାଜୀ ଶିଖାଉଥିବ କ'ଣ? ଶିଖାଉଥିବ କେବେ? ଫ୍ୟୁଚରରେ। କେବେ? ଫ୍ୟୁଚରରେ। କ'ଣ? ଫ୍ୟୁଚରରେ। ଫ୍ୟୁଚର ଶିଖାଉଥିବ। ତାପରେ କ'ଣ? କଣ୍ଟିନ୍ୟୁରେ ଥିବ। କ'ଣ ଥିବ? କଣ୍ଟିନ୍ୟୁରେ ଥିବ। କ'ଣ? କଣ୍ଟିନ୍ୟୁରେ ଥିବ। ଥିବ ନା ନାଇଁ? କଣ୍ଟିନ୍ୟୁରେ ଥିବ ପ୍ଲସ୍ କ'ଣ? ସେ କ'ଣ କରୁଛି? ସେ ଆସନ୍ତା ମାସ ଏହି ସମୟରେ ଇଂରାଜୀ ଶିଖାଉଥିବ। She will be teaching English at this time next month. She will be Teaching English at this time next month. She ହେଲା କ'ଣ ଏଠି ପିଲାମାନେ? ସବଜେକ୍ଟ, ମାନେ ଓଡ଼ିଆ କ'ଣ? କର୍ତ୍ତା। Will be କ'ଣ ହେଲା? ହେଲ୍ପିଂ ଭର୍ବ। ବୁଝା ପିଲାମାନେ? ଟିଚିଂ କ'ଣ ହେଲା? ମେନ୍ ଭର୍ବ, V4, ମୁଖ୍ୟ କ୍ରିୟା। ଇଂଲିଶ କ'ଣ ହେଲା? English at this time next month ପର୍ଯ୍ୟନ୍ତ କ'ଣ ହେଲା? ଅବଜେକ୍ଟ। କ'ଣ? Object. At this time next week କ'ଣ ହେଇଥାଏ? କିୱାର୍ଡ। କ'ଣ? At this time next week ହେଲା କିୱାର୍ଡ। କ'ଣ? କିୱାର୍ଡ। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଯିବା। ଓକେ, ନେକ୍ସଟ କ'ଣ ଅଛି? Fourth number sentence. Fourth number sentence ଅଛି, ବାକ୍ୟ କ'ଣ ଅଛି? Samir will be working in this office at this time next year. Samir will be working in this office at this time next year. ମାନେ ସମୀର ଏ ଅଫିସରେ ଆସନ୍ତା ବର୍ଷ ଏହି ସମୟରେ କାମ କରୁଥିବ। ମାନେ କ'ଣ? ସମୀର କ'ଣ କରୁଥିବ? ଏ ଯେଉଁ ଅଫିସ ଅଛି, ସେ ଅଫିସରେ ଆସନ୍ତା ବର୍ଷ ମାନେ କ'ଣ? ନେକ୍ସଟ ଇୟର। ନେକ୍ସଟ ଇୟର କ'ଣ କରୁଥିବ? ଆମ ଅଫିସରେ କାମ କରୁଥିବ। କାମ କରୁଥିବ, ୱାର୍କ କରୁଥିବ, କାମ କରୁଥିବ। କରୁଥିବ ମାନେ ବୁଝିପାରିଲେ ପିଲାମାନେ? କ'ଣ ଉ ଅଛି? କରୁ, କରି ନାହିଁ, କରି ଏଠି ନାହିଁ, କରି ନାହିଁ, କରୁଅଛି। କ'ଣ ଅଛି? କରୁଅଛି। କରୁଥିବ ମାନେ କଣ୍ଟିନ୍ୟୁର ଅଛି। କ'ଣ? କଣ୍ଟିନ୍ୟୁର ଅଛି, ପ୍ଲସ୍ କ'ଣ ଅଛି? ଫ୍ୟୁଚର ଟେନ୍ସ ଅଛି। ଥିବ, କ'ଣ କରୁଥିବ ଫ୍ୟୁଚରରେ। Samir will be working in this office at this time next year. Samir କ'ଣ ହେଲା ପିଲାମାନେ କହିଲ? ସବଜେକ୍ଟ। Will be କ'ଣ ହେଲା ପିଲାମାନେ? ହେଲ୍ପିଂ ଭର୍ବ। ୱାର୍କିଂ କ'ଣ ହେଲା? ମେନ୍ ଭର୍ବ, ମୁଖ୍ୟ କ୍ରିୟା। ଇନ୍ this office କ'ଣ ହେବ? ଏସବୁ ଅବଜେକ୍ଟ ହେବ। କ'ଣ ହେବ? ଅବଜେକ୍ଟ ହେବ। କ'ଣ ହେବ ପିଲାମାନେ? ଅବଜେକ୍ଟ ହେବ। ଇନ୍ this office କ'ଣ ହେବ? ଅବଜେକ୍ଟ ହେବ। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Next sentence, Narmada will be studying at this time next week. ମାନେ ନର୍ମଦା ଆସନ୍ତା ସପ୍ତାହରେ ଏହି ସମୟରେ ପାଠ ପଢ଼ୁଥିବ। ପାଠ ପଢ଼ୁଥିବ ମାନେ କ'ଣ? ନର୍ମଦା କ'ଣ କରୁଥିବ? ଏହି ଆସନ୍ତା ସପ୍ତାହରେ ଏହି ସମୟରେ, ଠିକ୍ ସମୟରେ, ଏଟ୍ this time ମାନେ ଏହି ସମୟରେ, ନେକ୍ସଟ ୱିକ୍ରେ କ'ଣ କରୁଥିବ? ଆସନ୍ତା ସପ୍ତାହରେ ପାଠ ପଢ଼ୁଥିବ। କ'ଣ? ଷ୍ଟଡ଼ିଂ କରୁଥିବ। କ'ଣ କରୁଥିବ? ଷ୍ଟଡ଼ିଂ କରୁଥିବ। ନର୍ମଦା କ'ଣ ଏଠି ହେଲା? ନର୍ମଦା କ'ଣ ହେଲା ପିଲାମାନେ? ସବଜେକ୍ଟ। Will be କ'ଣ ହେଲା? Will be ହେଲା ହେଲ୍ପିଂ ଭର୍ବ, ସହାୟକ କ୍ରିୟା। ଷ୍ଟଡ଼ିଂ କ'ଣ ହେଲା? V4 ମାନେ ମୁଖ୍ୟ କ୍ରିୟା। ଏଟ୍ this time ଏଥିରେ କ'ଣ ସବୁ ହେଲା? ଅବଜେକ୍ଟ। ଅବଜେକ୍ଟ ମାନେ କର୍ମ। ଅବଜେକ୍ଟ ମାନେ କ'ଣ ପିଲାମାନେ? କର୍ମ। ତାପରେ ଗଲେ କ'ଣ? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ନେକ୍ସଟ ସେଣ୍ଟେନ୍ସ ଅଛି ପିଲାମାନେ, I shall be going to Mumbai at this time next month. କ'ଣ? I shall be going to Mumbai at this time next month. At this time next month. ମୁଁ ଆସନ୍ତା ମାସ ଏହି ସମୟରେ ମୁମ୍ବାଇ ଯାଉଥିବି। ମୁଁ ଆସନ୍ତା ମାସ ଏହି ସମୟରେ ମୁମ୍ବାଇ ଯାଉଥିବି। କ'ଣ? ଯାଉଥିବି ମାନେ କ'ଣ? କଣ୍ଟିନ୍ୟୁର ଅଛି, ପ୍ଲସ୍ କ'ଣ ଅଛି? କଣ୍ଟିନ୍ୟୁ ଅଛି, ପ୍ଲସ୍ କ'ଣ ଅଛି? କଣ୍ଟିନ୍ୟୁ ଅଛି, କ'ଣ ଅଛି ତାପରେ? ଫ୍ୟୁଚର ମଧ୍ୟ ଅଛି, ଭବିଷ୍ୟତରେ ଅଛି, ଭବିଷ୍ୟତରେ ଅଛି। ବୁଝିଲା ପିଲାମାନେ? ଆଇ ହେଲା କ'ଣ? ସବଜେକ୍ଟ। ସାଲ୍ ବି କ'ଣ ହେଲା? ହେଲ୍ପିଂ ଭର୍ବ। I ହେଲା କ'ଣ? ସବଜେକ୍ଟ। ହେଲ୍ପିଂ ଭର୍ବ କ'ଣ ହେଲା? ସାଲ୍ ବି। ଗୋଇଂ କ'ଣ ହେଲା? ମେନ୍ ଭର୍ବ ମାନେ V4। ଟୁ ମୁମ୍ବାଇ ଏସବୁ କ'ଣ ହେଲା? ଏଟ୍ this time object. କ'ଣ ଅବଜେକ୍ଟ? କ'ଣ ଅବଜେକ୍ଟ? ବୁଝାଗଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ'ଣ? Four forms of sentences. Four forms of sentences ମାନେ ଗୋଟେ ବାକ୍ୟର ଯେଉଁ ବାକ୍ୟ ଅଛି, ସେ ବାକ୍ୟକୁ ଆମେ ଚାରିଟା ଫର୍ମସ୍ ଲେଖିପାରିବା। କ'ଣ? ଚାରିଟା ଫର୍ମସରେ ଆମେ ବାକ୍ୟକୁ ଲେଖିପାରିବା। ବୁଝିଗଲେ ପିଲାମାନେ? ଫାର୍ଷ୍ଟ କ'ଣ ଲେଖିପାରିବା ଆମେ? କ'ଣ କେଉଁ ଫର୍ମ ଲେଖିପାରିବା? ପଜିଟିଭ ଫର୍ମସ୍ ଲେଖିପାରିବା। ସରି, ପଜିଟିଭ ଫର୍ମସ୍ ଲେଖିପାରିବା। କ'ଣ ଲେଖିପାରିବା? ପଜିଟିଭ ଫର୍ମସ୍ ଲେଖିପାରିବା। ନେକ୍ସଟ କ'ଣ କରିବା? ନେଗେଟିଭ ଫର୍ମସ୍ ଲେଖିପାରିବା। ନେକ୍ସଟ କ'ଣ କରିବା? ନେକ୍ସଟ ଲେଖିବା ପଜିଟିଭ ଇଣ୍ଟରୋଗେଟିଭ ଫର୍ମସରେ, ପଜିଟିଭ ଇଣ୍ଟରୋଗେଟିଭ ଫର୍ମସରେ, ନେଗେଟିଭ ଇଣ୍ଟରୋଗେଟିଭ ଫର୍ମସରେ, ପଜିଟିଭ ଇଣ୍ଟରୋଗେଟିଭ ଫର୍ମସରେ, ନେଗେଟିଭ ଇଣ୍ଟରୋଗେଟିଭ ଫର୍ମସ୍ ଲେଖିବା। ଫାର୍ଷ୍ଟ କ'ଣ ଦେଖିବା? ପଜିଟିଭ ସେଣ୍ଟେନ୍ସ। କ'ଣ ଦେଖିବା? ପଜିଟିଭ ସେଣ୍ଟେନ୍ସ ଦେଖିବା ପିଲାମାନେ। ପଜିଟିଭ ସେଣ୍ଟେନ୍ସ କ'ଣ ଦେଖ। ପଜିଟିଭ ସେଣ୍ଟେନ୍ସ ଅଛି, she will be waiting, she will be waiting, she will be waiting, she will be waiting. ସେ କ'ଣ କରୁଛି? ସେ ଅପେକ୍ଷା କରୁଥିବ। ସେ ଅପେକ୍ଷା କରୁଥିବ। କରୁଥିବ ମାନେ କ'ଣ ଅଛି? କଣ୍ଟିନ୍ୟୁ ଅଛି, ପ୍ଲସ୍ କ'ଣ ଅଛି? ଫ୍ୟୁଚର ଅଛି। କଣ୍ଟିନ୍ୟୁ ପ୍ଲସ୍ ଫ୍ୟୁଚର ଅଛି। She will be waiting, ସେ ଅପେକ୍ଷା କରୁଥିବ।
Sagar will be coming. ସାଗର ଆସୁଥିବ। ସାଗର ଆସୁଥିବ। ଆସୁଥିବ ମାନେ କଣ୍ଟିନ୍ୟୁ ଅଛି ପ୍ଲସ୍ ଫ୍ୟୁଚର୍ ଅଛି, ସେଥିପାଇଁ କ'ଣ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ କୁହାଗଲା ଆକୁ। Will be ଅଛି ପ୍ଲସ୍ କମିଂ ଅଛି, ସବଜେକ୍ଟ ଅଛି ପ୍ଲସ୍ ହେଲ୍ପିଂ ଭର୍ବ ଅଛି, ମେନ୍ ଭର୍ବ ଅଛି। କ'ଣ? ମେନ୍ ଭର୍ବ ଅଛି। କ'ଣ? ମେନ୍ ଭର୍ବ ଅଛି। ଅଛି ନା ନାହିଁ? Subject, helping verb, main verb ଅଛି ନା ନାହିଁ ପିଲାମାନେ? ଅଛି। ନେକ୍ସଟ ଦେଖିବା। She will not be waiting. She will not be waiting. ସେ ଅପେକ୍ଷା କରୁନଥିବ। ସେ ଅପେକ୍ଷା କରୁନଥିବ। Will not ଲାଗିଲା। ନେଗେଟିଭ ସେଣ୍ଟେନ୍ସ କ'ଣ କହିଥିଲି? ହେଲ୍ପିଂ ଭର୍ବ ସହିତ ଯଦି ଆମେ ନଟ୍କୁ କ'ଣ କରିବା? ୟୁଜ୍ କରିବା, ମାନେ ଏଡ୍ କରିଦେବା। କ'ଣ କରିବା? ଏଡ୍ କରିଦେବା ହେଲେ ତାକୁ କ'ଣ ବୋଲି କହିବା ଆମେ? ନେଗେଟିଭ ସେଣ୍ଟେନ୍ସ ବୋଲି କହିବା। ହେଲ୍ପିଂ ଭର୍ବ ସହିତ ନଟ୍କୁ ଯଦି ଆମେ ଏଡ୍ କଲେ କ'ଣ କହିବା ତାକୁ ଆମେ? ଏଡ଼ିସନ୍ କରିଦେଲେ ମାନେ ମିଶେଇ ଦେଲେ କ'ଣ ବୋଲି କହିବା ତାକୁ ଆମେ? ନେଗେଟିଭ ସେଣ୍ଟେନ୍ସ ବୋଲି କହିବା। ସେମିତି ଲାଗିଛି ଏବେ ହେଲ୍ପିଂ ସହିତ not ଲାଗିଛି। Not ଲାଗିଛି ନାହିଁ? She will not be, will be not ଲେଖିବାନି, she will not be ଲେଖିବା। ଫାର୍ଷ୍ଟ କ'ଣ ଲେଖିବା? Will not be ଲେଖିବା। କେତେ ଜଣ will be not ଲେଖିବ, ସେମିତି ଭୁଲ ହେଇଯିବ, କ'ଣ ରଙ୍ଗ ହେଇଯିବ। ଏଇଟା will not be ଲେଖିବାର। Will not be waiting. ସେ ଅପେକ୍ଷା କରୁନଥିବ। କରୁନଥିବ। ବୁଝାଗଲା ପିଲାମାନେ? ସି ହେଲା କ'ଣ ଏଠି? ସବଜେକ୍ଟ। Will କ'ଣ ହେଲା? Will be not କ'ଣ? Will not be କ'ଣ ହେଲା ଏଠି? ହେଲ୍ପିଂ ଭର୍ବ। ୱେଟିଂ କ'ଣ ହେଲା? ମେନ୍ ଭର୍ବ, ଭି ଫୋର୍। ସେମିତି ସାଗର କ'ଣ? Sagar will not be coming. Sagar will not be coming. ସାଗର ଆସୁନଥିବ। ସାଗର ଆସୁନଥିବ। ବୁଝା ପଡ଼ିଲା? ସାଗର କ'ଣ ହେଲା? Subject. Will not be coming. Coming କ'ଣ? ଷ୍ଟ୍ରକ୍ଚର ଆମର ପୁରା ଠିକ୍ ଅଛି। ସବଜେକ୍ଟ ପ୍ଲସ୍ will be ବୋଲା will not ଲାଗୁଛି ଆମେ will not be plus V4 ଆସିବ। ଭି ଫୋର୍ ଅଛି। ଭି ଫୋର୍ କ'ଣ ଅଛି? କମିଂ ଅଛି। କମିଂ ଅଛି। ସାଗର ଆସୁନଥିବ ମାନେ ଏଇଟା ପଜିଟିଭ ଅଛି, ଏଇଟା ନେଗେଟିଭ ଅଛି। ନେଗେଟିଭ not ଲଗେଇଦେଲେ ନେଗେଟିଭ ହେଇଗଲା। ଯଦି ହେଲ୍ପିଂ ଭର୍ବ ସହିତ ନେଗେଟିଭ not ଲଗେଇଦେବା, କ'ଣ ସେଟା ନେଗେଟିଭ ହେଇଯିବ। ଆମେ will ନଟ୍କୁ କ'ଣ ଲେଖିପାରିବା ଆଉ? Will ନଟ୍କୁ କ'ଣ ଲେଖିପାରିବା? Will ନଟ୍କୁ ୱଣ୍ଟ ବି ଲେଖିପାରିବା। କ'ଣ ଲେଖିପାରିବା? ୱଣ୍ଟ ବି ଲେଖିପାରିବା। କ'ଣ ଲେଖିପାରିବା? ୱଣ୍ଟ ଲେଖିପାରିବା। Will not କ'ଣ ଲେଖିପାରିବା? ୱଣ୍ଟ ଲେଖିବା। She won't be waiting. She won't be waiting ବି କହିପାରିବା। ସି will ନଟ୍କୁ he won't be waiting କହିପାରିବା। ବୁଝାଗଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ପଜିଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କ'ଣ? Positive interrogative sentence. Positive interrogative sentence ଅଛି। ସେ କ'ଣ ହେଇଛି? Will she be waiting? Will she be waiting ମାନେ କ'ଣ ଅଛି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କ'ଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ହେଲ୍ପିଂ ଭର୍ବ ପ୍ଲେସ୍ରେ କ'ଣ ଆସିବ? ସବଜେକ୍ଟ ଆସିବ। ସବଜେକ୍ଟ ପ୍ଲେସ୍ରେ ହେଲ୍ପିଂ ଭର୍ବ ଆସିବ। ମାନେ ହେଲ୍ପିଂ ଭର୍ବ ପ୍ଲେସ୍ରେ ସବଜେକ୍ଟ, ସବଜେକ୍ଟ ପ୍ଲେସ୍ରେ ହେଲ୍ପିଂ ଭର୍ବ ଆସିବ। ଫାର୍ଷ୍ଟ କ'ଣ ଆସିବ? ହେଲ୍ପିଂ ଭର୍ବ ଆସିବ। Will she be waiting? Will she be waiting? ସେ ଅପେକ୍ଷା କରୁଥିବ କି? Will she be waiting? ସେ ଅପେକ୍ଷା କରୁଥିବ କି? ବୁଝାପଡ଼ିଲା ପିଲାମାନେ? କ'ଣ ସବଜେକ୍ଟ ପ୍ଲେସ୍ରେ କ'ଣ ଆସିଲା? ହେଲ୍ପିଂ ଭର୍ବ ଆସିଲା। ହେଲ୍ପିଂ ଭର୍ବ ପ୍ଲେସ୍ରେ ସବଜେକ୍ଟ ଆସିଲା। କ'ଣ ଆସିଲା? ସବଜେକ୍ଟ ଆସିଲା। ବୁଝାଗଲା ପିଲାମାନେ? ସେ ଅପେକ୍ଷା କରୁଥିବ କି ମାନେ କଣ୍ଟିନ୍ୟୁ ଅଛି ପ୍ଲସ୍ ଫ୍ୟୁଚର ଅଛି ଏଠି। ତାପରେ କ'ଣ? ଇଣ୍ଟରୋଗେଟିଭ। ଇଣ୍ଟରୋଗେଟ୍ ମାନେ କୋଶ୍ଚିନ୍ କରାଇଛି। କୋଶ୍ଚିନ୍ ମାର୍କ ଅଛି ତେଣୁ କ'ଣ କୋଶ୍ଚିନ୍ କରାଇଛି। କ'ଣ କରାଇଛି? କୋଶ୍ଚିନ୍ କରାଇଛି। ତାପରେ ଦେଖ, will Sagar be coming? Will Sagar be coming ମାନେ ସାଗର ଆସୁଥିବ କି? ସାଗର ଆସୁଥିବ କି? କୋଶ୍ଚିନ୍ କରାଉଛି। Will Sagar be coming? ସାଗର ଆସୁଥିବ କି? Will ହେଲା କ'ଣ? ହେଲ୍ପିଂ ଭର୍ବ। ସାଗର କ'ଣ ହେଲା? ମେନ୍। କ'ଣ ସାଗର କ'ଣ ହେଲା? ସବଜେକ୍ଟ। କ'ଣ ସବଜେକ୍ଟ? ବି କ'ଣ? ହେଲ୍ପିଂ ଭର୍ବ ଆସିବ। କମିଂ କ'ଣ? କମିଂ କ'ଣ ହେଲା? ମେନ୍ ଭର୍ବ। କ'ଣ? ଭି ଫୋର୍। କ'ଣ? ଭି ଫୋର୍ ହେବ। ତାପରେ ଦେଖ ପିଲାମାନେ, ତାପରେ କ'ଣ ଅଛି? Negative interrogative sentence. Negative interrogative sentence ଏଠି କ'ଣ? Won't she be waiting? ଏଠି ଆମେ will not କ'ଣ ପାଇଁ ଲେଖିପାରିଲେନି? Will not କ'ଣ ପାଇଁ ଲେଖିଲେନି? Will not କ'ଣ ପାଇଁ ଲେଖିଲେନି? ୱଣ୍ଟ ଲେଖିଲେ କ'ଣ ପାଇଁ? ୱଣ୍ଟ କ'ଣ ପାଇଁ ଲେଖିଲେ? Will not କ'ଣ ପାଇଁ ଲେଖିଲେନି? ୱଣ୍ଟ ଏଥିପାଇଁ ଲେଖିଲେ ମାନେ ସବଜେକ୍ଟ ସି ସବଜେକ୍ଟ ପୂର୍ବରୁ ଗୋଟିଏ ହିଁ ୱାର୍ଡ଼ ଆସିବାକୁ ପଡ଼ିବ ଆମର। ରୁଲ୍ ଅଛି କ'ଣ? ସବଜେକ୍ଟ ସି ମାନେ ସବଜେକ୍ଟ, ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟ ପୂର୍ବରୁ, ଏଠି ସବଜେକ୍ଟ କ'ଣ ସି ଅଛି, ସି ପୂର୍ବରୁ ଗୋଟିଏ ହିଁ ୱାର୍ଡ଼ ଆସିବ। ୱାର୍ଡ଼ କ'ଣ ଆସିବ? ଗୋଟିଏ ହିଁ ୱାର୍ଡ଼ ଆସିବ।
ଗୋଟିଏ ୱାର୍ଡ଼ ହିଁ ଆସିବାକୁ ପଡ଼ିବ ଆମକୁ। ୱାର୍ଡ଼ ୱଣ୍ଟ ଗୋଟିଏ ୱାର୍ଡ଼, ୱଣ୍ଟ କ'ଣ ଗୋଟେ ୱାର୍ଡ଼। ଯଦି ଆମେ will not ଲେଖିଦେବା, ଦୁଇଟା ୱାର୍ଡ଼ ହେଇଯିବ। ୱିଲ୍ ଗୋଟେ, ନଟ୍ ଗୋଟେ, ଦୁଇଟା ୱାର୍ଡ଼ ହେଇଗଲା। ସେଥିପାଇଁ will not ଆମେ କେବେ ଲେଖିବା ନାହିଁ, ୱଣ୍ଟ ହିଁ ଲେଖିବା। ସବଜେକ୍ଟ ପୂର୍ବରୁ, before the subject we will be write there only won't, will be write there on won't. କ'ଣ ଲେଖିପାରିବା? ୱଣ୍ଟ ଲେଖିପାରିବା। Will not not write. କ'ଣ will not କ'ଣ ଆମେ ଲେଖିପାରିବା ନାହିଁ। Will not କ'ଣ ଆମେ ଲେଖିପାରିବା ନାହିଁ, ୱଣ୍ଟ ହିଁ ଲେଖିପାରିବା। ବୁଝାପଡ଼ିଲା ପିଲାମାନେ? Won't she be waiting? ସେ ଅପେକ୍ଷା କରୁନଥିବ କି? ବୁଝାପଡ଼ିଲା ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? Won't Sagar be coming? Won't Sagar be coming? ସାଗର ଆସୁନଥିବ କି? ସାଗର ଆସୁନଥିବ କି? ମାନେ ନଟ୍ ଲାଗିଲା କ'ଣ? ଇଣ୍ଟରଗେଟିଭରେ କ'ଣ ନଟ୍ ଆସିଗଲା, ନେଗେଟିଭ ଇଣ୍ଟରଗେଟିଭ ପଳେଇ ଆସିଲା। Won't Sagar be coming? ସାଗର ଆସୁନଥିବ କି? ଫ୍ୟୁଚର ଅଛି ପ୍ଲସ୍ କ'ଣ ଅଛି? ଫ୍ୟୁଚର ଅଛି, କ'ଣ ଅଛି? ଫ୍ୟୁଚର ଅଛି ପ୍ଲସ୍ କ'ଣ ଅଛି? କଣ୍ଟିନ୍ୟୁ ଅଛି, ପ୍ଲସ୍ ଇଣ୍ଟରଗେଟିଭ ଅଛି, ପ୍ଲସ୍ not ଅଛି। କ'ଣ ଅଛି? ନଟ୍ ଅଛି। କ'ଣ ହେଲା? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଲା। କ'ଣ ହେଲା? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ କେଉଁଥିର? ଫ୍ୟୁଚର କଣ୍ଟିନ୍ୟୁଅସ୍ର, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର। ବୁଝା ପଡ଼ିଲା ପିଲାମାନେ? ଚାରିଟା ଫର୍ମ ଆମେ ଜାଣିବାକୁ ପଡ଼ିବ। ଇଣ୍ଟରଗେଟିଭ ଜାଣିବାକୁ ପଡ଼ିବ, ନେଗେଟିଭ ଜାଣିବାକୁ, ପଜିଟିଭ ଜାଣିବାକୁ ପଡ଼ିବ, ପଜିଟିଭ ସେଣ୍ଟେନ୍ସ ଜାଣିବାକୁ ପଡ଼ିବ, ନେଗେଟିଭ ସେଣ୍ଟେନ୍ସ ଜାଣିବାକୁ ପଡ଼ିବ। ଚାରିଟା ଆମେ ଜାଣିବାକୁ ପଡ଼ିବ। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ପିଲାମାନେ କ'ଣ? କିୱାର୍ଡସ୍ ଅଛି। କ'ଣ ଅଛି? କିୱାର୍ଡ ଅଛି। କିୱାର୍ଡ ମାନେ କ'ଣ? ଯୋଉ ଗୋଟେ କିଛି ଗ୍ରୁପ ଅଫ୍ ୱାର୍ଡ ଥିବ, କିଛି ଗ୍ରୁପ ଅଫ୍ ୱାର୍ଡ ଥିବ, ମାନେ କିଛି ଶବ୍ଦର ସମୂହ ଥିବ, ଶବ୍ଦର ସମୂହ ଥିବ, ଶବ୍ଦର ସମୂହ ଥିବ। ସେ ଶବ୍ଦର ସମୂହକୁ ଆମେ କ'ଣ ଆଇଡେଣ୍ଟିଫାଇ କରିକି ସେଇ ସେଣ୍ଟେନ୍ସଟି କେଉଁ ସେଣ୍ଟେନ୍ସରେ ଅଛି, ସେ ସେଣ୍ଟେନ୍ସଟି କେଉଁ ଟେନ୍ସରେ ବା କାଳରେ ଅଛି, ଆମେ ତାକୁ ଆଇଡେଣ୍ଟିଫାଇ କରିପାରିବା, ତାକୁ ଆମେ ଜାଣିପାରିବା କେଉଁ ଟେନ୍ସରେ ଅଛି ଯେ ଆମେ ଜାଣିପାରିବା। ଏ ସାହାଯ୍ୟରେ ଜାଣିପାରିବା। କେଉଁ ସାହାଯ୍ୟରେ ଜାଣିପାରିବା? କିୱାର୍ଡ ସାହାଯ୍ୟରେ ଜାଣିପାରିବା। ଏଇ କିୱାର୍ଡ ସାହାଯ୍ୟରେ କ'ଣ ଆମେ ଇଜିଲି ଜାଣିପାରିବା। ବୁଝା ପଡ଼ିଲା ପିଲାମାନେ? ତାପରେ କ'ଣ ଅଛି ଏଠି ଦେଖ, at this time tomorrow, at this time tomorrow, at this time next week, at this time କ'ଣ ଅଛି? At this time next month, at this time next year. ମାନେ at this time common ଅଛି, ନେକ୍ସଟ ଇୟର ଦେଇଥିବ, ଟୁମାରୋ ଦେଇଥିବ, ନେକ୍ସଟ ୱିକ୍ ଦେଇଥିବ, at this time ଦେଇଥିବ, ମାନେ ସେଇଟା କେଉଁଥିରେ ଅଛି? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରୋଗ୍ରେସିଭ ଟେନ୍ସଟା କହୁଛେ। ପ୍ରୋଗ୍ରେସିଭ, ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ। କ'ଣ? ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବୋଲି କହୁଛେ ଆମେ। ମୁଁ ନର୍ମାଲି କ'ଣ କହୁଛେ ଆମେ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କହୁଛେ। କ'ଣ କହୁଛେ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ମାନେ at this time tomorrow, at this time, at this ଟାଇମ୍ରେ କମନ୍ ଆଇବ। କ'ଣ ଏଟ୍ this ଟାଇମ୍ରେ ସବୁ ଯେତେ ସବୁ ଅଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କ'ଣ କମନ୍ ଆଇବ। କ'ଣ କମନ୍ ଆଇବ? ସବୁଥିରେ ସେ ଥିବ। At this time tomorrow, at this time next week, at this time next year, at this time next month ଏମିତି ଥିବ ବୋଲେ ଏଇ କିୱାର୍ଡ଼ ସାହାଯ୍ୟରେ ଆମେ ଟେନ୍ସ ମାନେ ସେଣ୍ଟେନ୍ସଟି କେଉଁ ଟେନ୍ସ ଅଛି ଜାଣିପାରିବା। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି ବୋଲେ ଆମେ ଜାଣିପାରିବା। ଜାଣିପାରିବା ନା? ଇଜିଲି ଜାଣିପାରିବା। ବୁଝାପଡ଼ିଲା ପାଇଁ? ଆଜି କ'ଣ ସରିଲା? କ'ଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ସରିଲା। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ସରିଲା। ନେକ୍ସଟ କ'ଣ ଷ୍ଟାର୍ଟ କରିବା? Future perfect tense. Future perfect tense start କରିବା। ରହିଲି ପିଲାମାନେ,